ବିଜୟ କୁମାର ପାଇଁ ମୁଖ୍ୟମନ୍ତ୍ରୀ ଚୌକି ସହଜ ନୁହେଁ। ସରକାର ଗଠନ ପାଇଁ 118 ଏମ୍ଏଲ୍ଏଙ୍କର ତାଲିକା ଧରି ଆସିବା ପାଇଁ କହିଲେ ତାମିଲନାଡୁ ରାଜ୍ୟପାଳ। ସେପଟେ ଏଆଇଏଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା। 15 ବିଧାୟକଙ୍କୁ ନେଇ ରିସୋର୍ଟରେ ରଖିଲା ଏଆଇଏଡିଏମ୍କେ। ଘୋଡ଼ା ବେପାର ନେଇ ବଢ଼ିଲା ଚର୍ଚ୍ଚା। ପଶ୍ଚିମବଙ୍ଗରେ କମୁନି ହିଂସା। ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା। ଘରକୁ ଫେରିବା ବେଳେ 4 ରାଉଣ୍ଡ ଗୁଳି ଚଳାଇଲେ ଦୁର୍ବୃତ୍ତ। ଆକ୍ରମଣ ପଛରେ ଟିଏମ୍ସିର ହାତ ଥିବା କହିଲା ବିଜେପି। 48 ଘଣ୍ଟାରେ ହିଂସାକାଣ୍ଡରେ ଗଲାଣି 5 ଜୀବନ। କୋରାପୁଟ ଜୟପୁର ସହରରେ ମିଳୁନି ଡିଜେଲ। ଲମ୍ବା ଲାଇନରେ ଛିଡ଼ା ହୋଇ ଗାଡ଼ି ଚାଳକ ହେଲେ ହନ୍ତସନ୍ତ। ଅଳ୍ପ ଅଳ୍ପ କରି ଦେବାକୁ ପଡୁଛି ତେଲ। ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ। ପେଟ୍ରୋଲ ପମ୍ପରେ ଅସ୍ୱାଭାବିକ ବିକ୍ରି ପାଇଁ ମିଳୁନି ତେଲ। ସଡ଼କ ଦୁର୍ଘଟଣା ରୋକିବା ପାଇଁ ସୁପ୍ରିମକୋର୍ଟଙ୍କର କଠୋର ନିର୍ଦ୍ଦେଶ ପରେ ସଡ଼କ ସୁରକ୍ଷାକୁ ନେଇ ଓଡ଼ିଶାରେ ଆଲର୍ଟ। ଜିଲ୍ଲା ପ୍ରଶାସନ ଓ ପୋଲିସକୁ ନିର୍ଦ୍ଦେଶ ପାଳନ କରିବା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗର ତାଗିଦ। ହଟିବ ରାଜପଥ କଡ଼ ଅବୈଧ ଦୋକାନ। ବଢ଼ିଲା ବାତ୍ୟା ଭୟ। ଜିଏଫ୍ଏସ୍ ମଡେଲ ପରେ ୟୁରୋପିଆନ୍ ଫୋରକାଷ୍ଟ ମଡେଲ ଆକଳନ। 10 ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା। 16 ମେ ବେଳକୁ ଛୁଇଁପାରେ ଉପକୂଳ। ସେପଟେ ବାତ୍ୟା ନା ଲଘୁଚାପ, 48 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର। ନିଟ୍ ପରୀକ୍ଷାର୍ଥୀଙ୍କର ଆତ୍ମହତ୍ୟା ଅଭିଯୋଗ। ଭଦ୍ରକ ଧୁସୁରୀ ଅଞ୍ଚଳରେ ଫ୍ୟାନ୍ରେ ଦଉଡ଼ି ଦେଇ ଝୁଲି ପଡ଼ିଲେ ମେଡିକାଲ ଆଶାୟୀ। ନିଟ୍ ପ୍ରବେଶିକା ପରୀକ୍ଷାରେ ଭଲ କରିନଥିଲେ ବୋଲି ଆତ୍ମହତ୍ୟା କରିଥିବା ସନ୍ଦେହ। ମୟୂରଭଞ୍ଜ ଉଦଳା ବନାଞ୍ଚଳ କୁଶଦଳା ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ମହିଳା ହେଲେ ଗୁରୁତର। ବାମ ଆଖିରେ ହୋଇଛି ଗଭୀର କ୍ଷତ। ଭାଲୁକୁ ଧରିବାକୁ ବନ ବିଭାଗର ପ୍ରୟାସ ଜାରି। ରାସ୍ତାକଡ଼ ଗଛରେ ଝୁଲିଛି ଯୁବକ ଯୁବତୀଙ୍କର ମୃତଦେହ। ସୁବର୍ଣ୍ଣପୁର ବିନିକା ଥାନା ଗୁଲୁଣ୍ଡା ସିଲାଟି ରାସ୍ତାକଡ଼ ଗଛରୁ 2 ଜଣଙ୍କର ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ଛାନଭିନ। ଯୁବକ ଯୁବତୀଙ୍କର ମିଳିନି ପରିଚୟ।